ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀ, ଶ୍ରମ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀକୁ ଦିଆଯିବ, ସେଟା ତାଙ୍କେ ପଠେଇଦେବେ। ତାଙ୍କେ ଆମେ ଏମିତି ବର୍ଷକୁ ତିନି ଥର ଲେଖା ଦଉଛୁ, ତାଙ୍କେ ତାଙ୍କର କାମ ହେଲା ପଠେଇବାଟା, କିନ୍ତୁ ତାହାର କୌଣସି ରିଭାଇଜ କରିନାହାନ୍ତି କି କୌଣସି ପଦକ୍ଷେପ ନେଇନାହାନ୍ତି। ସେଇଥିପାଇଁ ଆମେ ଦୁଃଖିତ। ଯେହେତୁ ଆମ
ରାସ୍ତାଘାଟରେ ଲଢ଼େଇ ହେବ। ଏ ଲଢ଼େଇ ଚାଲିଛି, ଚାଲିବ।
ଅଫିସର ସେ ଅଛନ୍ତି, ସେ ଚାହିଁଲେ ସବୁ କିଛି ତାର ଆମର କେନ୍ଦ୍ରର ହଉ, କାର୍ଯ୍ୟର ହଉ କି କର୍ମୀଙ୍କର ହଉ, ସମସ୍ତ କାର୍ଯ୍ୟ ସେ କରି ବୋଲେ ସମାଧାନ କରିପାରିଥାନ୍ତେ।
ଜିଲ୍ଲାପାଳଙ୍କୁ ଆଜି ଆମେ ଦାବିପତ୍ର ଦେଇଛୁ। ପ୍ରଥମ ଦାବି ହେଲା ଆମର, ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ମାସକୁ 24,000 ଟଙ୍କା ବେତନ ଦିଆଯାଉ। ଆମେ ଯେତେବେଳେ ଅବସର କରିବୁ, ଏକକାଳୀନ 5 ଲକ୍ଷ ଟଙ୍କା ଦିଆଯାଉ। ପୁଣି ଭତ୍ତା ବାବଦକୁ ଆଶା ଗୃହ ନିର୍ମାଣ କରାଯାଉ। ପୁଣି ଅଙ୍ଗନବାଡ଼ି ସହିତ ନିଜ ନିଜ ୱାର୍ଡରେ ଅଙ୍ଗନବାଡ଼ି ସହିତ ଜଡ଼ିତ କରି ଆଶା ଗୃହ ନିର୍ମାଣ କରାଯାଉ। ଆମ କର୍ମ କଲା ବେଳକୁ ଆମକୁ ଅସୁବିଧା ହେଉଛି। ବର୍ଷକୁ ଦିହଳ ୟୁନିଫର୍ମ ଦିଆଯାଉ। ପୁଣି ପ୍ରତ୍ୟେକ ଡାକ୍ତରଖାନା ମାନଙ୍କରେ ଯୋଉ ଦୁର୍ବ୍ୟବହାର ହେଉଛି ଆଶାମାନଙ୍କୁ, ତାହା ଯେପରି ନ ହବ, ଏଇସବୁ ନେଇ ଆମେ 10ଟା ଦାବି ନେଇକିରି ଜିଲ୍ଲାପାଳଙ୍କ ଠାରେ ଆଜି ଉପସ୍ଥିତ ହେଲୁ।
ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିବ। ପଲ୍ଲୀରୁ ଦିଲ୍ଲୀ ସବୁ କ୍ଷେତ୍ରରେ ସବୁ କାର୍ଯ୍ୟକ୍ରମ ବନ୍ଦ ହେବ। ଭାରତରେ କେମିତି ଲୋକ ସୁପୋଷଣ ହେବେ, ଗର୍ଭବତୀ କେମିତି ତାଙ୍କର ସୁବିଧା ପାଇବେ, ସବୁ ବନ୍ଦ ହେଇଯିବ ଯେତେବେଳେ ସରକାରଙ୍କୁ ସେତେବେଳେ ଚେତାବନୀ।
ପୁରୀରେ 7, 8, 9, 6, 7, 8 3 ଦିନ ଯେଉଁ ଆମର ରାଷ୍ଟ୍ରୀୟ ଅଧିବେଶନ ହେଇଥିଲା, ସେଇଠୁ ଯେଉଁ ଆମର ତିନିଟା ପ୍ରସ୍ତାବ ପାରିତ ହେଇଛି, ସେଇ ପ୍ରସ୍ତାବ ଅନୁସାରେ ଆମେ ସମସ୍ତ ଜିଲ୍ଲା ତରଫରୁ, ଆମର ତ କେନ୍ଦ୍ର ସରକାରଙ୍କୁ ଆଗରୁ ଦେଇ ସାରିଛନ୍ତି, ବର୍ତ୍ତମାନ ସେମାନେ ନିଷ୍ପତ୍ତି ନେଲେ ଯେ ସମସ୍ତ ଜିଲ୍ଲା ତରଫରୁ ପ୍ରଧାନମନ୍ତ୍ରୀ ଆଜି ଆମେ ଏ ଦାବିପତ୍ର ଦେବା ପାଇଁ ଆସିଛୁ ଆମେ ଏବଂ ମୁଖ୍ୟମନ୍ତ୍ରୀକୁ ମଧ୍ୟ ଆମେ ତାର ଗୋଟେ କପି ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ଯୋଉ ଜିଲ୍ଲା ସମ୍ମିଳନୀରେ ପାରିତ ହେଇଥିଲା ତିନିଟା ପ୍ରସ୍ତାବ, ସେଇ ଅନୁସାରେ ଏସବୁ ଦାବି ପୂରଣ ନ ହୁଏ, ଆସନ୍ତା ତ 16 ତାରିଖରେ ଆଶାକର୍ମୀମାନଙ୍କର ରାଜ୍ୟସ୍ତରୀୟ ରାଲି ରଖିଛନ୍ତି, ଶୋଭାଯାତ୍ରା ରଖିଛନ୍ତି। ବଡ଼ ଧରଣର ପ୍ରାୟ 50,000ରୁ 60,000 ଲୋକ ସେଠି ଉପସ୍ଥିତ ହେବେ ସମସ୍ତ ଜିଲ୍ଲାରୁ। ଏବଂ ସେଇଭଳି ତ ଅଙ୍ଗନବାଡ଼ି ମାନଙ୍କର ମଧ୍ୟ ମାର୍ଚ୍ଚ ମାସରେ ତାଙ୍କର ମଧ୍ୟ ଇଏଟା ରଖାଯାଇଛି, ବଡ଼ ଧରଣର ମାନେ ସେମାନଙ୍କ ଅଧିବେଶନରେ ପାରିତ ହେଇଥିବା 11ଟା ଦାବି। ତାପରେ ଆଉ ତିନିଟି ପ୍ରସ୍ତାବ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯୋଉଟା ଦଉଛୁ, ସେଇଟା ମାନେ ତିନୋଟି ପ୍ରସ୍ତାବ ଆମେ ମାନେ ଦେଇଛୁ। ସେଠି ଅଙ୍ଗନବାଡ଼ି, ଆଶାକର୍ମୀ, ନିର୍ମାଣ ଶ୍ରମିକ ସମସ୍ତଙ୍କର ରହିଛି। ଆଉ ଗୋଟେ ଆମର ଇଂରାଜୀରେ ମାନେ ଦାବି ଆସିଛି, ଆମର ମାନେ ଅଧିବେଶନର ପାରିତ ହେଇଥିବା, ସେଇଟା ଶ୍ରମ ମନ୍ତ୍ରୀଙ୍କୁ ମଧ୍ୟ ଗୋଟେ କପି ଦିଆଯାଉଛି।
କାମ ଚାଲେ ଯେଉଁ ସ୍କିମ୍ ଅଛି, ଆମେ ଅଙ୍ଗନବାଡ଼ି ହେଲା 50 ବର୍ଷ ହେଲା ଚାକିରି କଲୁଣୁ। ସ୍କିମ୍ ପ୍ରଥା ଉଚ୍ଛେଦ କରି କରି ସରକାରୀ କରାଯାଉ। ଯେଉଁ ପର୍ଯ୍ୟନ୍ତ ସରକାରୀ କରାଯାଇ ନାହିଁ, ସେଇ ପର୍ଯ୍ୟନ୍ତ 24,000 ଟଙ୍କା ଆମକୁ ଦିଆଯାଉ। ଯେହେତୁ ଆମେ 50 ବର୍ଷ ଚାକିରି କଲୁଣୁ, ଆମର ବି ଆମେ ଯେତିକି କାର୍ଯ୍ୟ କରୁଛୁ ଫିଲ୍ଡରେ, ସେତିକି ଗୋଟେ ଡକ୍ଟର କି ଗୋଟେ କଲେକ୍ଟରକୁ ବି ସେତିକି କାମ ନଥିବ, ଯେତିକି କାମ ଅଙ୍ଗନବାଡ଼ି କର୍ମୀକୁ ଦଉଛନ୍ତି। ଆମେ ପିଲାଙ୍କ ମୂଳଦୁଆ ସ୍ଥାପନ କରୁଛୁ, ଖାଦ୍ୟ ଦଉଛୁ, ତାଙ୍କର ପୁଷ୍ଟିହୀନତା ଦୂର କରୁଛୁ, ଫିର୍ ବି ଆମକୁ ଆମର ଯେତିକି ଚଳିବା ପାଇଁ ଯେତିକି ଆବଶ୍ୟକ ସେତିକି ଆମକୁ ଦଉନାହାନ୍ତି। ଆମର ଗୋଟେ ଅନୁରୋଧ, ଆମକୁ ସ୍କିମ୍ରୁ ହଟେଇ ଆମକୁ ସରକାରୀ କର୍ମଚାରୀ କରାଯାଉ। ଏକ
ଲଢ଼େଇ ହେବ।